ଗଜରାଜଙ୍କ ଉତ୍ପାତ, ଜଙ୍ଗଲ ଛାଡ଼ି ହାତୀ ଏବେ ଗାଁ ମୁହାଁ। ବିଭିନ୍ନ ଜଙ୍ଗଲ ନିକଟବର୍ତ୍ତୀ ଗାଁମାନଙ୍କରେ ହାତୀମାନେ ଅଧା ରାତିରେ ତାଣ୍ଡବ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦେଉଳି ଗ୍ରାମ ପଞ୍ଚାୟତର ଗୋଡ଼ା ଗ୍ରାମରେ ଗତ ରାତି 3ଟା ସମୟରେ 2ରୁ 3ଟି ହାତୀ ଆସି ଗ୍ରାମରେ ପଶି ବହୁତ କ୍ଷୟକ୍ଷତି କରିଛନ୍ତି। ଗ୍ରାମରେ ଥିବା ଲକ୍ଷ୍ମୀ ସୁନ୍ଦର ରାୟ, ଭରତ ଚମ୍ପତିଙ୍କ ବାଡ଼ିରେ ଥିବା କଦଳୀ ବଗିଚା ଦଳି ଚକଟି ନଷ୍ଟ କରିଛନ୍ତି। ଏତିକିରେ ମନ ଶାନ୍ତି ନ ହେବାରୁ ଉତ୍ତ୍ୟକ୍ତ ହୋଇ ପାଚେରୀ ମଧ୍ୟ ଭାଙ୍ଗି ଦେଇଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗକୁ ଟେଲିଫୋନ କଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା କହିଛନ୍ତି ଗ୍ରାମବାସୀ।
ଆଜ୍ଞା, ହାତୀ ଆସିକି ଏମିତି ଇଏ କରୁଛି, ହୁରୁଦୁରି କରୁଛି। ଧାନ ବେଙ୍ଗଳା ପକେଇକି ବସା ବସି କରୁଥିଲୁ। 2-3 ବର୍ଷ ଧାନ ଖିଆଖେଇ କରିକି ଫିଙ୍ଗା ଫିଙ୍ଗଡ଼ା କରିକି ଗଲା। କଦଳୀ ଗଛ ଗୁଡ଼ାକ ଗଣ୍ଡା ପଛଟା ଭାଙ୍ଗିଲା। ପାଚେରୀ ଆମ ଘର ପାଖରେ ଥିଲା, ସେଇ ଯେଉଁ ପାଚେରୀ 2 ଜାଗା ଭାଙ୍ଗିଛି ମଧ୍ୟ, 100-150 ପଥର ଭାଙ୍ଗିକି ଫୋପାଡ଼ି ଦେଇଛି। ଆଉ ଫରେଷ୍ଟ ବାଲାଙ୍କୁ ମଧ୍ୟ ଖବର କଲୁ ଯେ ସିଏ ମଧ୍ୟ ଶୁଣୁନାହାନ୍ତି। ଆଜିକି 5 ବର୍ଷ ହେଲା ଯେଉଁ ହଇରାଣରେ ଚଳୁଛୁ, ରାତିରେ କି ଅସୁବିଧାରେ ଚଳୁଛୁ ଆଉ କହନ୍ତୁନି ଆଜ୍ଞା।
ଗହିରେ ତ ଧାନ କରିଥିଲୁ, ହାତୀ ଯାହା କ୍ଷୟକ୍ଷତି କଲା କଲା, ଭାରି ହଇରାଣ ହେଇଛୁ। ଧାନ କାଟିକି ଆଣିକି ବାଇରେ ଥୋଇଛୁ, ସେଥିପାଇଁ ବି ଆସିକି ଭାରି ହଇରାଣ କରୁଛି। ଗାଁ ବାଲା ମିଶିକି ବାଣ ଫାଣ ଫୁଟିଆ ଫୁଟି କରି ତଡ଼ା ତଡ଼ି ଯାହା କରୁଛନ୍ତି। ଏବେ ବି ରାତି ହାତୀ ଆସିକି ଗୋଟାଏ ରାତି ହେବ, ଗୋଟାଏ ଟାଇମ୍ ହେବ, ସେ ଆସିକି କଦଳୀ ଗୋଟା ମନ୍ଦା ଥିଲା ତାକୁ ଖାଇକି ଯାଇଛି, ପାଚେରୀ ଦୁଇଟା ହିଁ ଭାଙ୍ଗିକି ଯାଇଛି। ଆଉ କ'ଣ କରୁ? ଫରେଷ୍ଟ ବାଲାଙ୍କୁ କହିଲେ ଫରେଷ୍ଟ ବାଲା କହୁଛନ୍ତି ହାତୀ ଜଙ୍ଗଲ ତ ଅଛନ୍ତି, ତମର କ'ଣ କ୍ଷତି କରୁଛନ୍ତି, ଗାଁରେ ତ ଘର ତମର।
ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।